ବହୁତ ଆଗରୁ ଆସିବାର ଥିଲା, ବଟ୍ ଆସିପାରି ନଥିଲି। ସମସ୍ତେ ଗାଁରେ ଜାଣନ୍ତି କି ମାଆଙ୍କର ଆଶୀର୍ବାଦ ମୋ ପାଇଁ ପ୍ରବଳ ମାତ୍ରାରେ ଅଛି। ଗାଁର ସବୁ ଲୋକଙ୍କ ଆଗ୍ରହ କ୍ରମେ ମୁଁ ଆଜି ପାଖରେ ଥିଲି, ଏଠିକୁ ପଳେଇ ଆସିଲି। ନ୍ୟାଚୁରାଲି ଗାଁ ମାଟିର ମୋହ ଗୋଟେ ଅଲଗା। ପ୍ରାଚୀନ ନଈ କୂଳରେ ଆମ ଘର। ତେଣୁ ମୋ ବାପା ଥିଲାବେଳେ କହୁଥିଲେ ଗଙ୍ଗା ନଦୀଠୁ ପ୍ରାଚୀ ନଦୀ 100 ବର୍ଷ ବଡ଼ ବୋଲି। ତେଣୁ ପ୍ରାଚୀ ନଦୀର ଉଦ୍ଧାର ପାଇଁ ପ୍ରାଚୀ ନଦୀ କୂଳେ କୂଳେ ଥିବା ମଠ ଏବଂ ମନ୍ଦିରର ଐତିହ୍ୟ କରିଡର ବନେଇବା ପାଇଁ ମୁଁ ଟ୍ୟୁରିଜିମ୍ ମନ୍ତ୍ରୀ ଭାବେ ଆଦେଶ ଦେଇସାରିଛି। ଆଜି କେବଳ ମାଆଙ୍କୁ ମୁଣ୍ଡିଆ ମାରିବା ପାଇଁକି ଏଠିକୁ ଆସିଥିଲି। ଗାଁ ଲୋକଙ୍କର ଯାହା ଯାହା ନ୍ୟାଚୁରାଲି ଯେଉଁ ଗାଁର ଝିଅ ଉପ-ମୁଖ୍ୟମନ୍ତ୍ରୀ, ଗାଁ ଲୋକଙ୍କର ଆଶା, ବିଶ୍ୱାସ, ଭଲ ପାଇବା ତ ରହିବ, କିନ୍ତୁ ଗୋଟେ ଗୋଟେ କରି ଯାହା ଯାହା ବି ସମସ୍ୟା ଥିବ ଗାଁକୁ ଆମେ ସମସ୍ତଙ୍କୁ ଗୋଟେ ଭଲ ଜୀବନ ବଞ୍ଚିବା ପାଇଁ ମାଆଙ୍କ ବି ଆଶୀର୍ବାଦ ରହିବ, ସରକାରର ବି ସହଯୋଗ ରହିବ।